Good morning.
ଏଇଆ କଣ ହେଇଛି?
ଆସନ୍ତୁ କି ଚା ପିଇବା, ଚା।
ମାମା, ଚୁଟିଟା ଆଗକୁ କରିଦେଇଥିଲି।
ଝିଲି ନା ମିଲି?
ଭଲ ହଉଛି।
ଏଇ ବୋଧେ ପ୍ରେମ। I am so happy. ମୋ ମୋବାଇଲ ଟିକେ ଆଜି ମାସକ ପାଇଁ ବଞ୍ଚିଗଲା। ଆର ମାସଟା ପୁରା ଓହୋ, ଆର ମାସଟା ଗଲେ ସଇଲା ଟେନସନ୍ ନୁହେଁ।
ମୋବାଇଲ ସବୁବେଳେ ତାର ଉପରେ ଥିବ।
ଏବେ ରୋଷେଇ ଷ୍ଟାର୍ଟିଂ କରିବା। ଆଉ ରୋଷେଇରେ ଆଜି ବନେଇବା, ଆଜି ହେଉଛି ରବିବାର ତ ଓଷା, ଖୁଦୁରୁକୁଣୀ ଓଷା। ତ ଆମର ପୂଜୁନୁ, ମନ୍ଦିର ଫନ୍ଦିର ଯିବୁନି, କାହିଁକିନା ଆମ କୁଟୁମ୍ବରେ ଜଣଙ୍କର ବେବି ହେଇଛି, ତ ସେଥିପାଇଁ ଆମର ପୂଜାପୂଜି ନାହିଁ। ବାସ୍ ବାସ୍ ଏତିକି ପାଳିବୁ, ତ ଅରୁଆ ଖାଇକି ରହିବୁ। ତ ଆଜି ହେଉଛି ଅରୁଆ ଭାତ, ଡାଲମା, ଆଉ କ'ଣ ଭଜାଭୁଜି କରିବା, ନହେଲେ ଦହି ଅଛି, ହେଇଯିବ। ତ ମୁଗ ଯାଇ ଡାଲମା ଆଜି ବନେଇବି। ବହୁତ ଇଚ୍ଛା ହେଉଛି ମୁଗ ଯାଇ ଡାଲମା ଖାଇବା ପାଇଁକା। ତ ଆସନ୍ତୁ, ଆପଣଙ୍କ ପାଇଁ ସେୟାର କରିବି। ପରିବା ପରିବା ପରିବା। ଦେଖନ୍ତୁ, ଇଏ ହେଉଛି ଡାଲମା।
ଆହେ ଆରେ, ମୋବାଇଲ ଛଡ଼େଇ ଆଇଲୁ, କେମିତି ଶୁଣୁନି?
ଖାଉନ।
ଖାଉନି।
କେମିତି ହବ? ତମେ ଖାଇଦେବ ନା ମୁଁ ଖାଇଦେବି?
ତମେ ଖାଇଦେବ ନା।
ତ ଏବେ କାମ ସରିଗଲା ଆଉ ଆଫ୍ଟରନୁନ୍ ଖାଇବା ପିଇବା ମଧ୍ୟ ସରିଗଲା। ଖାଇ ପିଇକି ବାସନ ମାଜିଥିଲି, ଘର ଝାଡ଼ୁ କରିଦେଲି, ଏବେ ଶୋଇବି। ଆଉ କରେଣ୍ଟ କଟ୍ ହେଇଯାଇଛି, ଯାଉଛି ଛାତ ଉପରେ, ଥଣ୍ଡା ଲାଗିବ, ଛାତ ଉପର ରୁମ୍ରେ ଶୋଇବି। ତ ହଁ, ଆମ ଏପଟେ ବର୍ଷା ଝିପ୍ ଝିପ୍ କରୁଛି। ତ ଲୁଗାପଟା ସବୁ ନେଇ ଆସିଥିଲି, ଦର ଶୁଖା ହେଇଥିଲା। ତ ଏବେ ଇଭିନିଂ ସନ୍ଧ୍ୟା 6ଟା, ଭୋକ ହେଲାଣି, ଏବେ ଟିକେ ଚା କରିକି ପିଇଦେବା।
ମୋର।
ମୁଁ ଏବେ ସିଲେଇ କରିବାକୁ ଆସିଥିଲି। ତାପରେ ଦେଖନ୍ତୁ, ସିଲେଇ ଶେଷ। ତାପରେ ତଳକୁ ଯିବା, ଉପମା ବନେଇବା। ତ ହଁ, ଯେଉଁମାନଙ୍କର ବି ପେଟ ଗରମ ହେଉଛି, କାହିଁକିନା ଏ ଦିନ ତ ପ୍ରାୟ ପେଟ ଗରମ ହେଉଛି, ପେଟ ଗରମରୁ କାଶ ହେଉଛି, ତ ଇଏ ହେଉଛି ଭୁସି, ଦେଖନ୍ତୁ, ତାକୁ ନାଇଟ୍ରେ ପକେଇକି ମର୍ଣ୍ଣିଂରେ ଖାଇବେ, ତ ନିହାତି ଭାବେ ଆପଣଙ୍କ ପେଟ ପୁରା ଥଣ୍ଡା ରହିବ।
ଗୁଡ୍ ନାଇଟ୍। ତ ଏବେ ନାଇଟ୍, ସବୁ କାମ ସରିଗଲା, ଏବେ ଶୋଇବା। ତ ମୁଁ ମଧ୍ୟ ଶୋଇବା ପୂର୍ବରୁ ଫେସ୍ଟାକୁ ବି କ୍ଲିନ୍ କରିଦେଲି, ଦେଖନ୍ତୁ। ତ ହଁ, ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।